ଶ୍ରୀରାଧା, ସ୍ୱର୍ଗତ କବି ରମାକାନ୍ତ ରଥଙ୍କର 23 ନମ୍ବର କବିତା। ଶୋଇ ରହ ଆଉ କିଛି ବେଳ ଶୋଇ ରହ, ଅବିଳମ୍ବେ ଛାୟାଟିଏ ହେବ ଯେଉଁ ବାହୁରେ ସେ ବାହୁରେ। ଏକା ଏକା ଖାଲି ହାତେ ଯିବା ପୂର୍ବରୁ ମୁଁ ତମକୁ ଥରଟିଏ ରଖେ ମୋର କର୍ତ୍ତୃତ୍ୱରେ। ଥରଟେ ହେଲେ ହେଁ କିଛି ଗର୍ବ ହେଉ, କିଛି ଗୁପ୍ତ କଥା ରହିଥାଉ, ତାପରେ ପଛକେ କୁମ୍ଭାଟୁଆ ଶବ୍ଦ ମତେ ଏ ଅମରତ୍ୱକୁ ନିର୍ବାସିତ କରିଦଉ। ଆଉ କିଛି ବେଳ ଦେଖେ ଅତୀତକୁ, କିଛି କ୍ଷଣ ପରେ ତାକୁ ଛୁଇଁ ହେବ ନାହିଁ, ଯଦିଓ ସେ ହେବ ଛାଇ ପରି ସର୍ବଦା ପାଖରେ। ଆଖି ଯଦି ଖୋଲା ଥାନ୍ତା ଚାହିଁ ରଖି ରହିଥାନ୍ତି ତାର ନିର୍ମଳ ପାଣିକୁ, ଗାଧୋଇ ପଡ଼ନ୍ତି କେଡ଼େ ସୁନ୍ଦର ଓ କେଡ଼େ ପବିତ୍ର ମୁଁ ଦିଶନ୍ତି ନିଜକୁ। ମୋର ପରିତ୍ରାଣ କ'ଣ, ମୋର ପରିତ୍ରାଣ କ'ଣ? ଏତେ ବଡ଼ କଥା ଯେ ତମକୁ ଉଠାଇ ଆଣିବି ଟାଣି ମୋର ସମୟର ଖର୍ଚ୍ଚା ହୋଇ ଆସୁଥିବା ଅନ୍ଧାର ସବୁକୁ। ଉଠି ପଡ଼ିଲେ ହିଁ ଦିନ ଆଲୁଅରେ ତମେ ଆମ ସମସ୍ତଙ୍କ ପରି ଦିଶିବ। ତାପରେ ଆଉ କେଉଁ ଭବିଷ୍ୟତ ବାକି ଥିବ ଯେ ମୁଁ ଆସ୍ଥା ରଖିଥିବି ତାର ଅନିବାର୍ଯ୍ୟତାରେ? ଶୋଇ ରହ, ଶୋଇ ରହ ତମଠୁ ପଛକେ, ଶୋଇ ରହ, ଶୋଇ ରହ ତମଠୁ ପଛକେ। ବେଳକୁ ବେଳ ମୁଁ ହୁଏ ଦୂର ଦୂରତର, ଖାଲି ସ୍ମୃତି ଭାବେ ନୁହେଁ ସଶରୀର ପ୍ରତିଶ୍ରୁତି ହୋଇ କେଉଁଠି ହେଲେ ହେଁ ଥାଅ ଯିବା ବାଟେ ମୋର, ଥାଅ କି ନଥାଅ କିନ୍ତୁ କେଉଁଠି ହେଲେ ଅଛ ବୋଲି ଲାଗୁଥାଅ। ମୁଁ ନିଜକୁ ନିଜେ ଚିହ୍ନି ନପାରିଲା ବେଳେ ମୋର ପରିଚୟ ହୋଇ ମନେ ପଡ଼ୁଥାଅ। ମୁଁ ନିଜକୁ ନିଜେ ଚିହ୍ନି ନପାରିଲା ବେଳେ ମୋର ପରିଚୟ ହୋଇ ମନେ ପଡ଼ୁଥାଅ। ମନେ ପଡ଼ୁଥାଅ ସବୁ ଘଟଣା ପୂର୍ବର ଏକମାତ୍ର ଘଟଣା ଭାବରେ। ମନେ ପଡ଼ୁଥାଅ ସବୁ ଘଟଣା ପୂର୍ବର ଏକମାତ୍ର ଘଟଣା ଭାବରେ। ଯେତେବେଳେ ମୁଁ ତୁମକୁ ଚାହୁଁଥିବା ବେଳେ ନିଜକୁ ହିଁ ଚାହୁଁଥିଲି ପ୍ରତି ମୁହୂର୍ତ୍ତରେ। ଯେତେବେଳେ ମୁଁ ତୁମକୁ ଚାହୁଁଥିବା ବେଳେ ନିଜକୁ ହିଁ ଚାହୁଁଥିଲି ପ୍ରତି ମୁହୂର୍ତ୍ତରେ। କାହାର ମୟୂର ଚୂଳ, କାହାର ବଇଁଶୀ, କାହାର ବା କ'ଣ, କେବଳ ଗୋଟିଏ ଅଭିନ୍ନ ଭାବରେ ଆତ୍ମ ସଚେତନତାରେ ଜଣାପଡ଼ୁନଥିଲା ମୁଁ କିଏ, ତମେ କିଏ। ଶୋଇ ରହ ଏଣିକି ତ ତମେ ହେବ ତମେ, ଶୋଇ ରହ ଏଣିକି ତ ତମେ ହେବ ତମେ, ମୁଁ ମଧ୍ୟ କ୍ରମଶଃ କେଉଁ ମୁଁ ହୋଇଯିବି। ତମକୁ ପୁନଶ୍ଚ ମୋର ବାହୁରେ ବା ଜୀବନ କାଳରେ ରଖିବା ପୂର୍ବରୁ ଶେଷ ନିଶ୍ୱାସ ଛାଡ଼ିବି। ତମକୁ ପୁନଶ୍ଚ ମୋର ବାହୁରେ ବା ଜୀବନ କାଳରେ ରଖିବା ପୂର୍ବରୁ ଶେଷ ନିଶ୍ୱାସ ଛାଡ଼ିବି।